ସନ୍ଧ୍ୟା ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ ଆପଣମାନଙ୍କୁ ରାତି 10ଟାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଦାନମାଝିର ଦୁଃଖ ଦେଖି ସାରା ପୃଥିବୀର ଲୁହ ବୋହିଛି। ଏଥିସହିତ ଓଡ଼ିଶା ପାଇଁ ଏକ ମସ୍ତବଡ଼ ଅପମାନ ସାମ୍ନାକୁ ଆସିଛି। ଦାନମାଝି ଆମ ଭିତରେ ଭାବପ୍ରବଣତାର ଅଶ୍ରୁ ବହାଇଛି। ଦାରିଦ୍ର୍ୟ ଏକ ଅଭିଶାପ ଏବଂ ବ୍ୟବସ୍ଥାରେ ରହିଥିବା ତ୍ରୁଟି ଦାନମାଝିମାନଙ୍କୁ ଶବ କାନ୍ଧେଇବା ପାଇଁ ବାଧ୍ୟ କରେ ବୋଲି ଯୁକ୍ତି କରାଯାଏ। ଦାନମାଝି ଆମ ସମୟର ଏକ ଅଶୁଭ ସଂକେତ। ଆମେ ଭାଙ୍ଗି ଯାଉଥିବା ସ୍ୱାଭିମାନର ପ୍ରତୀକ ସ୍ୱରୂପ ଦାନମାଝି ଆମ ସାମ୍ନାରେ ଅଛି। ଆମ ବିକଳ ଓଡ଼ିଶାର ଚିତ୍ର ଦାନମାଝି ଜରିଆରେ ପଦାକୁ ଆସୁଛି। ଆମେ ସମସ୍ତେ ଚାହାନ୍ତି ଆମ ଚାରିପାଖ ଦୁନିଆରେ ଦାନମାଝି ଭଳି ଘଟଣା ନ ଘଟୁ, କିନ୍ତୁ ନୟାଗଡ଼ର ଘଟଣା ଦେଖିଲେ ଆମେ ସଙ୍କଟରୁ କିଭଳି ଫାଇଦା ଉଠାଇବା ପାଇଁ ଚାହୁଁ ତାହା ସ୍ପଷ୍ଟ ହୋଇଯିବ। ଆମ୍ବୁଲାନ୍ସ ଭିତରୁ ଶବକୁ ବାହାର କରୁଛନ୍ତି ଲୋକ ଏବଂ କଲେକ୍ଟରଙ୍କ ପାଖକୁ ନେଉଛନ୍ତି। ଏହି ଶବଟିକୁ ଦ୍ୱିତୀୟ ଦାନମାଝିର ପ୍ରତୀକ କରିବା ପାଇଁ ଆମେ ପ୍ରୟାସ କରୁଛୁ। ଏହା ପଛରେ ଅଛନ୍ତି କିଛି ମୁଷ୍ଟିମେୟ ବ୍ୟକ୍ତି। ଦାନମାଝି ନାଁରେ ଆମେ ବିକ୍ଷୋଭ କରିବା ପାଇଁ ଚାହୁଁଛୁ। ଦାନମାଝି ନାଁରେ ଆମେ ସରକାରୀ ଫାଇଦା ନେବା ପାଇଁ ଚାହୁଁଛୁ। ଏଭଳି ଘଟଣା କାହିଁକି ଘଟିଲା? ନୟାଗଡ଼ର ଏହି ଘଟଣାରେ ଅଭିଯୋଗ ହୋଇଥିଲା ଯେ ଜଣେ ସ୍ତ୍ରୀ ଲୋକଙ୍କର ମୃତ୍ୟୁ ପରେ ତାଙ୍କୁ ମହାପ୍ରୟାଣ ଗାଡ଼ି ମିଳିନଥିଲା। କିନ୍ତୁ ଭଲ କରି ଥରେ ଏହି ଦୃଶ୍ୟକୁ ଦେଖନ୍ତୁ। ଯେଉଁ ବାଟ ଦେଇ ଏହି ଶବ ଶୋଭାଯାତ୍ରା ଯାଉଥିଲା, ଶୋଭାଯାତ୍ରାର ଚାରିପଟରେ ଅନେକ ଗୁଡ଼ିଏ ଗାଡ଼ି ଥିଲା। ଦିନ ଦୁଇ ପହରରେ ସହର ମଝିରେ ପୁଣି ଏକ ଦାନମାଝିର ନାଟକ କାହିଁକି ହେଲା? ଉତ୍ସାହିତ କରୁଥିବା ଲୋକମାନଙ୍କୁ ଏବେ ଦେଖି ନିଅନ୍ତୁ। ଏମାନେ ଚାହାନ୍ତି ଏକ ଅପ୍ରାକୃତିକ ସଙ୍କଟ ତିଆରି କରି ସରକାରଙ୍କୁ ବଦନାମ କରିବେ। ପ୍ରଶାସନକୁ ବଦନାମ କରିବା ଆଉ ମଜା ଦେଖିବା ଏମାନଙ୍କର ଲକ୍ଷ୍ୟ। ଶୁଣନ୍ତୁ ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ଆଇଆଇସି, ଏନ୍ଏସି ଅଧ୍ୟକ୍ଷ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କ'ଣ କହୁଛନ୍ତି।
କିଛି ଖଳ ଲୋକଙ୍କ ବୁଦ୍ଧିରେ ପଡ଼ିକି ସେମାନେ ଡେଡ୍ ବଡ଼ିକୁ ସେକେଣ୍ଡ ଦାନମାଝି କରିବା ଉଦ୍ଦେଶ୍ୟରେ ରାସ୍ତାରେ ଚଲେଇ ଚଲେଇ ଆଣିଲେ। ପୋଲିସ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇଣ୍ଟରଫେୟାରରେ ତାର ଆମେ ଗାଡ଼ି ତାକୁ ଯୋଗାଡ଼ କରିଦେଲୁ।
ନା, ପ୍ରଶାସନ ତରଫରୁ ତାଙ୍କୁ ଗାଡ଼ି ଯୋଗାଇ ଦିଆଯାଇଛି ଯିବା ପାଇଁ ଏବଂ ଆମ୍ବୁଲାନ୍ସ ଆମର ଯୋଗାଇ ଦିଆଯାଇଛି ଏବଂ ତାପରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ଆମର ରେଡକ୍ରସ୍ ତରଫରୁ ଆମର 10,000 ଟଙ୍କା ଯୋଗାଇ ଦିଆଯାଉଛି।
ସବୁ ପ୍ରକାର ସାହାଯ୍ୟ ସୁବିଧା ଏବଂ ଚିକିତ୍ସା ଭଲ ଭାବେ ଯୋଗାଇ ସାରିଛୁ। ସେଥିରେ ଆମର କୌଣସି ପ୍ରକାର ଅବହେଳା ହୋଇନାହିଁ।
ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ପାଖରେ ସରକାର ପହଞ୍ଚି ନଥାଇ ପାରନ୍ତି। ଏଠି ଦାନମାଝି ଭଳି ଘଟଣା ଘଟିପାରେ, କିନ୍ତୁ ସରକାରୀ ସାହାଯ୍ୟ ନାଁରେ ମଣିଷର ଦୁଃଖକୁ ନେଇ ମଜା ଦେଖୁଥିବା ଏବଂ ଅସହାୟ ମଣିଷକୁ ସରକାରୀ ସାହାଯ୍ୟ ନାଁରେ ବିଦ୍ରୋହ କରିବା ପାଇଁ ଉସ୍କାଉଥିବା ମଣିଷମାନଙ୍କର କଥାକୁ ଥରେ ବିଚାର କରନ୍ତୁ। ଆମ ଚାରିପାଖରେ ଯଦି ଜଣେ ମଣିଷ ଅସହାୟ ଭାବେ ପଡ଼ି ରହିଛି, ତାକୁ ଆମେ ସାହାଯ୍ୟ କରିପାରିବା। ଯଦି ସରକାରୀ ଗାଡ଼ି, ସରକାରୀ ସାହାଯ୍ୟ ନ ମିଳେ, ଦୁନିଆର ସୁସ୍ଥ ସବଳ ମଣିଷମାନେ ଗୋଟିଏ ମଣିଷକୁ କ'ଣ ସାହାଯ୍ୟ କରିପାରିବେ ନାହିଁ? ଦାନମାଝିର କଥାକୁ ଉଦାହରଣ ରଖି କ'ଣ ଏକ ନାଟକ ତିଆରି କରିବା ଆମର କାମ। ଓଡ଼ିଶାର ପୁରପଲ୍ଲୀରେ ଏମିତି ଅନେକ ଘଟଣା ଘଟୁଛି। ଗୋଟିଏ ନାଟକ ତିଆରି କରିବା ପାଇଁ କିଛି ଖଳ ପ୍ରକୃତିର ଲୋକ ଅନେକ ସମୟରେ ପଦାକୁ ଆସିଯାଆନ୍ତି। ଏହି ସବୁ ନାଟକ ଭିତରେ ସତ ଦାନମାଝିମାନେ ସାମାଜିକ ଅନୁକମ୍ପା ହରାନ୍ତି। ଏଇଭଳି ସତରେ ଯଦି ଅସୁବିଧାରେ ପଡ଼ିଥିବା ଲୋକଟିଏ ନିଜ କଥା ସରକାରୀ କର୍ମଚାରୀଙ୍କୁ କୁହେ, ସେ ପ୍ରଥମେ ସନ୍ଦେହ କରିବ କି ନାହିଁ? ମିଛ ନାଟକ ଭାବି କଥାକୁ ଏଡ଼େଇବାକୁ ଚାହିଁବ କି ନାହିଁ? କାରଣ ସତ ଘଟଣା ଯେତିକି ଘଟିଛି, ସତ ଘଟଣାର ଆଧାରରେ ମିଛ ନାଟକ ସବୁ ବହୁଳ ଭାବରେ ପ୍ରଚାର ଚାଲିଛି। ଏହି ପ୍ରସଙ୍ଗରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଦାନମାଝିର ଆଉ ଗୋଟିଏ ସତ୍ୟ। ସ୍ଥାନୀୟ ସାମ୍ବାଦିକମାନେ ଦାନମାଝି ଘଟଣାକୁ ପଦାକୁ ଆଣିଥିଲେ, କିନ୍ତୁ ଗତ ସପ୍ତାହରେ ଦାନମାଝି ଦିଲ୍ଲୀର ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ, ଯେଉଁଥିରେ ବାହାରିନ ପ୍ରଧାନମନ୍ତ୍ରୀଙ୍କ ଠାରୁ ଦାନ 9 ଲକ୍ଷ ଟଙ୍କାର ଏକ ଚେକ୍ ଗ୍ରହଣ କରିଥିଲେ। ଏହି ଚେକ୍ ଗ୍ରହଣ ଘଟଣା ଏବଂ ଦାନମାଝି ଲୁଙ୍ଗି ପିନ୍ଧି ଫ୍ଲାଇଟ୍ରେ ଦିଲ୍ଲୀ ଯିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଓଡ଼ିଶାର ଦାରିଦ୍ର୍ୟର ଆନ୍ତର୍ଜାତିକରଣ ଆଉ ଥରେ ଆମ ପାଇଁ ଅପମାନ ତିଆରି କରିଛି। 80 ଦଶକରେ ଦାରିଦ୍ର୍ୟ ଓ ଅନାହାର ପାଇଁ ମଣିଷ ବିକ୍ରି ହେବା ଘଟଣା ଯେତିକି ଅପମାନଜନକ ଥିଲା, 2016ରେ ବାହାରିନ ସରକାରଙ୍କ ଠାରୁ ଦାନମାଝି ଦିଲ୍ଲୀ ଯାଇ ଚେକ୍ ଗ୍ରହଣ କରିବା ତାଠାରୁ ଅଧିକ ଅପମାନଜନକ ବୋଲି ସାବ୍ୟସ୍ତ ହୋଇଛି।
ଆମର ପ୍ରଶ୍ନ ହେଉଛି, ବାହାରିନ ରାଜାଙ୍କର ଚେକ୍ ଭବାନୀପାଟଣାରେ ପହଞ୍ଚିବା ପାଇଁ ଏକ ପ୍ରେସମିଟ୍ର କ'ଣ ଆବଶ୍ୟକତା ଥିଲା? ଆନ୍ତର୍ଜାତିକ ପ୍ରେସ୍ ଆଗରେ ଲୁଙ୍ଗି ପିନ୍ଧା ଦାନମାଝୀ ଓଡ଼ିଶାର ବିକଳ ରୂପ ଦେଖାଇବା ପାଇଁ କେଉଁମାନେ ଚେଷ୍ଟିତ? ଓଡ଼ିଶା ଦାରିଦ୍ର୍ୟର ପରିଚୟ ବୋଲି କହିବା ପାଇଁ ଆମେ ଏତେ ବ୍ୟସ୍ତ କାହିଁକି? ବାହାରିନର ଚେକ୍ ଭବାନୀପାଟଣାରେ ପହଞ୍ଚିବା ପାଇଁ ଏତେ କଷ୍ଟ କରିବାକୁ କାହିଁକି ପଡ଼ିଲା? ଦାରିଦ୍ର୍ୟକୁ ଦିଲ୍ଲୀ ନିଆଗଲା ଏବଂ ଆନ୍ତର୍ଜାତିକ ପ୍ରେସ୍ ଆଗରେ ଆମେ ଓଡ଼ିଶାର ଦାରିଦ୍ର୍ୟକୁ ପରିଶି ଦେଲୁ। ଆଉ ଏଇ ଘଟଣା ମିଡିଆରେ ବାରମ୍ବାର ପ୍ରଚାର ହେବା ପରେ ଯଥା ସମ୍ଭବ କୌଣସି ଘଟଣାକୁ ଦାନ ମାଝିର ରୂପ ଦେବା ପାଇଁ କିଛି ଲୋକ ବାହାରି ଆସିଲେ। ଦାରିଦ୍ର୍ୟର ଏହି ପ୍ରତିଯୋଗିତା ଆମ ହୀନମନ୍ୟତାକୁ ପଦାରେ ପକାଉଛି। ଆମ ଦାତା ପଣିଆର ଗୁଣଗାନ କରିବା ପାଇଁ ଦାନ ମାଝୀମାନେ ନିହାତି ଜରୁରୀ। ଏତିକି ବେଳେ ଓଡ଼ିଶାର ଇଜ୍ଜତ ଯାଉ ଅବା ମାନ ମହତ ଯାଉ, ଏକଥା ପ୍ରତି ଆମମାନଙ୍କର ଜାୟଜ କେତେ? ବ୍ୟକ୍ତିର ସ୍ୱାର୍ଥ ଏବଂ ଗୋଷ୍ଠୀର ସ୍ୱାର୍ଥ ସବୁବେଳେ ରାଜ୍ୟର ସ୍ୱାର୍ଥ ଠାରୁ ତଳେ ରହିବା ଉଚିତ। ନିଜ ମାନ ମହତ ଲୁଟି ଯଦି ଆମେ ଦାରିଦ୍ର୍ୟର ଜୟଗାନ କରିବା ଆଉ ଆମ ସମ୍ମାନକୁ ନଷ୍ଟ କରି ଦାନ ମାଝିକୁ ଖୋଜିବା, ତାହେଲେ ଜାତିର ମେରୁଦଣ୍ଡ ଭାଙ୍ଗି ପଡ଼ିବ। ଦର୍ଶକ ବନ୍ଧୁ, ଗୋଟିଏ ଘଟଣାର ପ୍ରଭାବ ଆଉ ଗୋଟିଏ ଘଟଣା ଉପରେ ପଡ଼ିଥାଏ। ଯେତେବେଳେ ଦାରିଦ୍ର୍ୟର ଆନ୍ତର୍ଜାତିକରଣ ହେଉଛି, ଯେତେବେଳେ ଆମର ଦାରିଦ୍ର୍ୟ କଥା ସାରା ପୃଥିବୀରେ ଚର୍ଚ୍ଚା ହେଉଛି, ଯେତେବେଳେ ଦାନମାଝୀ 9 ଲକ୍ଷ ଟଙ୍କାର ଚେକ୍ ଗ୍ରହଣ କରୁଛନ୍ତି, ଯେତେବେଳେ ଦାନମାଝୀଙ୍କ ସମ୍ପର୍କରେ ସବୁବେଳେ ଖବରକାଗଜ ଆଉ ଟେଲିଭିଜନରେ ଖବର ପ୍ରସାରିତ ହେଉଛି, ସେତେବେଳେ ଲୋକଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଛି ଦାନମାଝୀ ଷ୍ଟାଇଲକୁ ଗ୍ରହଣ କରିବା ପାଇଁ ଏବଂ ଦାନମାଝୀ ଭଳି ଆଉ ଏକ ଘଟଣା ତିଆରି କରି, ଉଦାହରଣ ତିଆରି କରି ଟଙ୍କା ଝଡ଼େଇବା ପାଇଁ। ଜାତିର ମେରୁଦଣ୍ଡ ଭାଙ୍ଗିଯିବ ଯଦି ଦାରିଦ୍ର୍ୟର ଜୟଗାନ କରାଯାଏ, ଯଦି ଦାନମାଝୀକୁ ଅଧିକରୁ ଅଧିକ ଏଇ ଢଙ୍ଗରେ ଆମ ନିକଟରେ ରଖାଯାଏ, ଯାହା ଆମକୁ ଦୁର୍ବଳ କରିବ, ଆମ ବ୍ୟକ୍ତିତ୍ୱକୁ, ଆମ ସ୍ୱାଭିମାନକୁ କୁଠାରଘାତ କରିବ। ଏହି ପ୍ରସଙ୍ଗରେ ଆଜିର ଫେସବୁକ୍ ପ୍ରଶ୍ନ ଥିଲା, ଦାନମାଝୀ ଶୈଳୀର ଅନୁକରଣ। ଆପଣ ଭାବୁଛନ୍ତି କି ପ୍ରକୃତ ଦାରିଦ୍ର୍ୟ ମାନସିକ ଦାରିଦ୍ର୍ୟ ଠାରୁ ଅଧିକ ନୁହେଁ? ଅର୍ଥାତ୍ ଏହା କହିବା ପାଇଁ ଆମେ ଚାହିଁବୁ ଯେ ଆମର ପ୍ରକୃତ ଦାରିଦ୍ର୍ୟ ଯେତିକି ଅଛି, ମାନସିକ ଦାରିଦ୍ର୍ୟ ତାଠାରୁ ଅଧିକ ଅଛି କି? ଅର୍ଥାତ୍ ମାନସିକ ସ୍ତରରେ ଆମେ ଅଧିକ ଦାରିଦ୍ର୍ୟ ବୋଲି, ଦରିଦ୍ର ବୋଲି ଭାବୁଛୁ କି? ଏ ସମ୍ପର୍କରେ ଆମେ ମତାମତ ଚାହିଁଥିଲୁ ଆପଣମାନଙ୍କ ଠାରୁ। କ'ଣ ସବୁ ମତାମତ ଆସିଛି ଦେଖିନେବା। ଲକ୍ଷ୍ମୀକାନ୍ତ ଖଟୁଆ ତାଙ୍କ ମତାମତରେ କହିଛନ୍ତି, ଦାନମାଝୀ ପାଇଥିବା ଲୋକପ୍ରିୟତା ଏବଂ ଅର୍ଥ ଯୋଗୁଁ ପୁଣି ଏକ ଦାନମାଝୀର ଅଭିନୟ କରିବାର ସ୍ଥିତି ସୃଷ୍ଟି ହୋଇଛି। ଲକ୍ଷ୍ମୀକାନ୍ତ ଖଣ୍ଟୁଆ। ମହମ୍ମଦ ଇମ୍ରାନ ଅଲି, ଗରିବ ହେବା ପାଇଁ ବର୍ତ୍ତମାନ ପ୍ରତିଯୋଗିତା ଚାଲିଛି। ସରକାରୀ ସୁବିଧା ପାଇବା ପାଇଁ ଥିଲାବାଲା ବି ଗରିବ ହେବା ପାଇଁ ଚାହୁଁଛନ୍ତି। ମାନସିକ ଦାରିଦ୍ର୍ୟ ବଢ଼ି ଚାଲିଛି। ମନୋରଞ୍ଜନ ପଣ୍ଡା, ନ୍ୟୁଜ୍ ଚ୍ୟାନେଲ ଟିଆରପି ପାଇଁ ଏବଂ ଲୋକ ମାଗଣା ଟଙ୍କା ପାଇଁ ଏ ଘଟଣା ଘଟୁଛି, ସେଥିପାଇଁ ଏହିସବୁ ନାଟକ ଚାଲିଛି। ବିଷ୍ଣୁ ପ୍ରସାଦ ମିଶ୍ର, ଲୋକ ଗରିବ କାହିଁକି ରହୁଛନ୍ତି ଏନେଇ ସରକାରଙ୍କୁ ପ୍ରଶ୍ନ କରିବା ପରିବର୍ତ୍ତେ ଆମେ ଗରିବ ଲୋକଙ୍କୁ ବଦନାମ କରୁଛୁ। ଦର୍ଶକ ବନ୍ଧୁ, ଗତକାଲି ଏହି କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ଆସନ୍ତାକାଲି ବିଧାନସଭାରେ କ'ଣ ହେବା ପାଇଁ ଯାଉଛି। ଏକଥା ଆମେ ଗତକାଲି ଆଲୋଚନା କରିଥିଲେ ଏହି କାର୍ଯ୍ୟକ୍ରମ। ଆଜି କ'ଣ ହୋଇଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ବିଧାନସଭାରେ ଅଭାବନୀୟ ଘଟଣା ଘଟିଲା। କି ପ୍ରକାର ଘଟଣା ଘଟିଲା ତାହା ଆମେ ଦେଖିବା ପାଇଁ ଚାହିଁବୁ ବିଧାନସଭାର ଚିତ୍ର ଆପଣଙ୍କୁ। ଆଜି ବିଧାନସଭାରେ ଅଭାବନୀୟ ଘଟଣା ଏହି କାରଣରୁ ଘଟିଲା ଯେ ଯେତେବେଳେ ବିଧାନସଭା ଆରମ୍ଭ ହେଉଥିଲା, ଯେତେବେଳେ ଜନଗଣମନ ଆମର ଜାତୀୟ ସଙ୍ଗୀତ ବୋଲାଯାଇନଥିଲା, ସେତିକି ବେଳେ ବିରୋଧୀ ଦଳ ଆଲୋଚନା ଆରମ୍ଭ କରିବା ପୂର୍ବରୁ, ହୋହଲ୍ଲା ଆରମ୍ଭ କରିବା ପୂର୍ବରୁ ବିଜୁ ଜନତା ଦଳର ବିଧାୟକମାନେ ବିଧାନସଭାରେ ରୋଚକ ଦୃଶ୍ୟ ତିଆରି କରିଥିଲେ। ଆଜି ଫାଷ୍ଟ ଡେ ଫାଷ୍ଟ ଶୋରେ ସେଇ ରୋଚକ ଦୃଶ୍ୟଟିକୁ ଦେଖିବାକୁ ମିଳିଥିଲା। ବିଧାନସଭାରେ ପୁରା ପ୍ରସ୍ତୁତ ହୋଇ ରହିଥିଲେ ବିଜୁ ଜନତା ଦଳର ବିଧାୟକମାନେ। ଅଧିବେଶନ ଆରମ୍ଭରୁ ହିଁ ଇସ୍ୟୁକୁ ନିଜ ଆଡ଼କୁ ନେବା ପାଇଁ ପୁରା ପ୍ରସ୍ତୁତ ଥିଲା ବିଜୁ ଜନତା ଦଳ। ପୁରା ପ୍ରସ୍ତୁତ ଥିଲେ ବିଜୁ ଜନତା ଦଳର ନେତା। ଟାର୍ଗେଟ ଥିଲା ବିରୋଧୀ କଂଗ୍ରେସ ଏବଂ ବିଜେପି ମହାନଦୀ ପ୍ରସଙ୍ଗ ଉଠାଇବା ପୂର୍ବରୁ ବିଜେଡି ମହାନଦୀ ପ୍ରସଙ୍ଗ ଉଠାଇ ବିଧାନସଭାକୁ ବନ୍ଦ କରିଦେବ। ଟାର୍ଗେଟ ମୁତାବକ ବିଜେଡି ନେତାମାନେ ଆଜି ପୁରା ପ୍ରସ୍ତୁତ ଥିଲେ। କେବଳ ସମୟକୁ ତାଳ ଦେଇ ହୋହଲ୍ଲା କରିବା କଥା। ବିଧାନସଭା ଆଜି ଆରମ୍ଭ ହେବା ମାତ୍ରେ ବିଜେଡି ନେତାମାନେ ମହାନଦୀ ପ୍ରସଙ୍ଗକୁ ନେଇ ହୋହଲ୍ଲା ଆରମ୍ଭ କରିଦେଲେ। କିନ୍ତୁ ତାଳତଙ୍ଗ ଆଉ ସମୟ ଟିକେ ବେଖାପ ଥିଲା। ବିଧାନସଭା ଆରମ୍ଭ ମାତ୍ରକେ ବିଧି ଅନୁସାରେ ଜନଗଣ ମନ ଜାତୀୟ ସଙ୍ଗୀତ ଗାନ ହେବା ଉଚିତ। ନିୟମ ଅନୁଯାୟୀ ବାଚସ୍ପତି ଆସିବା ମାତ୍ରେ ଏହି ଜାତୀୟ ସଙ୍ଗୀତ ଗାନ କରାଯାଏ ଏବଂ ଜାତୀୟ ସଙ୍ଗୀତକୁ ସମ୍ମାନ ଜଣାଇ ଗୃହର ସଦସ୍ୟମାନେ ଛିଡ଼ା ହୋଇ ସମ୍ମାନ ଜଣାଇଥାନ୍ତି। କିନ୍ତୁ ବିଜେଡି ବିଧାୟକଙ୍କର ଧୈର୍ଯ୍ୟ ନଥିଲା। କଥା ଅନୁଯାୟୀ ମହାନଦୀ ପ୍ରସଙ୍ଗ ଉଠାଇବାର ଅଛି, ଆଉ ସର୍ତ୍ତ ଅଛି ବିରୋଧୀ ଦଳ ଉଠାଇବା ପୂର୍ବରୁ ହିଁ ବିଜେଡି ଏହାକୁ ଉଠାଇବ। ତେବେ ଭୁଲ ହେଇଛି, ଜନଗଣ ମନ ବୋଲାଯିବା ପୂର୍ବରୁ ଅଧୈର୍ଯ୍ୟ ବିଜେଡି ବିଧାୟକମାନେ ନାରାବାଜି ଆରମ୍ଭ କରିଦେଇଥିଲେ। ଏହି ଘଟଣା କ'ଣ ସୂଚନା ଦେଉଛି? ଏହି ଘଟଣା ସୂଚନା ଦେଉଛି ଯେ ରାଜନୀତିରେ ପ୍ରତିଯୋଗିତା କେତେ ଜରୁରୀ। ଅନ୍ୟକୁ ପଛରେ ପକାଇ ବାଜିମାତ କରିବା ପାଇଁ ଆମର ବ୍ୟଗ୍ରତା। ଦର୍ଶକ ବନ୍ଧୁ, ଜନଗଣ ମନ ଜାତୀୟ ସଙ୍ଗୀତ ଗାନ ପୂର୍ବରୁ ବିଜେଡି ବିଧାୟକମାନେ ମହାନଦୀ ନେଇ ଯେଉଁ ବ୍ୟଗ୍ରତା ଦେଖାଇଥିଲେ, ତା ପଛର କାରଣକୁ ଟିକେ ଅନୁଧ୍ୟାନ କରନ୍ତୁ। କାରଣଟି ହେଉଛି ପାର୍ଟି ହାଇକମାଣ୍ଡଙ୍କ ନିକଟତର ହେବା ପାଇଁ ନେତାଙ୍କର ବ୍ୟାକୁଳତା, ପାର୍ଟିକୁ ସନ୍ତୁଷ୍ଟ କରି ନିଜର ରାଜନୈତିକ ଫାଇଦା ହାସଲ କରିବାର ଅହେତୁକ ଆଗ୍ରହ। ବିଜେଡିର 117 ଜଣ ବିଧାୟକଙ୍କ ଭିତରେ ନିଜର ପରିଚୟକୁ ଜାହିର କରିବା ପାଇଁ ଗୋଟିଏ ପ୍ରତିଯୋଗିତା ବୋଧହୁଏ ତିଆରି ହୋଇଯାଇଛି। ତେଣୁ ନେତାଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ପାର୍ଟି ମୁଖ୍ୟଙ୍କ ନିକଟତର ହେବା ପାଇଁ ଏ ପ୍ରତିଯୋଗିତା ଜାରି ରହିଛି। ତେଣୁ ନେତାମାନେ ସମୟ ଅସମୟ ମାନୁନାହାନ୍ତି। ନିଜର ବ୍ୟଗ୍ରତା ଓ ଆତୁରତା ଏତେ ବଢ଼ିଯାଉଛି ଯେ 2 ମିନିଟର ଧୈର୍ଯ୍ୟ ନେତାଙ୍କ ଭିତରେ ଦେଖିବାକୁ ମିଳୁନି। କାଲି ଆମେ ଆଲୋଚନା କରୁଥିଲେ ହୁଏତ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ। ସତକୁ ସତ ସେୟା ହିଁ ହେଲା। ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ବିଜେଡି ବିଧାୟକମାନେ ସରକାରରେ ଥିଲେ ବି ବିଧାନସଭାକୁ ବନ୍ଦ କରିଦେଇଛନ୍ତି। ଅର୍ଥାତ୍ ବିଜେଡି ବିରୋଧୀ ଦଳର ଭୂମିକା ନେଇଛି। ରାଜନୀତିର ଏହି ରୋଚକ ଦୃଶ୍ୟ ଯଦି ଆପଣ ଭଲ ଭାବରେ ଅନୁଧ୍ୟାନ କରନ୍ତି, ଗୋଟିଏ ନିର୍ଯାସରେ ପହଞ୍ଚିବେ। ଏହିସବୁ ପଛରେ ରାଜନୈତିକ ବ୍ୟଗ୍ରତା ବାସ୍ତବିକତା ଠାରୁ ଟିକେ ଅଲଗା। ମହାନଦୀ ନାଁ ନେଇ ଆମେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚାହୁଁଛୁ, ବ୍ୟକ୍ତିଗତ ପ୍ରତିଷ୍ଠା ଚାହୁଁଛୁ, ଯେଉଁଥିପାଇଁ ବିରୋଧୀ ଦଳକୁ ମାତ ଦେବା ପାଇଁ କାଳ ବିଳମ୍ବ ନକରି ରାଜନୀତିର ଯୁଦ୍ଧ କ୍ଷେତ୍ରରେ ଡେଇଁ ପଡୁଛୁ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଜାତୀୟ ସଙ୍ଗୀତ ଗାନ ବେଳେ ଶାସକ ଦଳର ବିଧାୟକଙ୍କର ହୋହାଲା ପ୍ରସଙ୍ଗରେ ମତ ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତାମାନେ।
ଦଳୀୟ ରାଜନୀତି କରି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଗୃହ ଚଳେଇ ଦେବା ପାଇଁ ସେ ଚାହାନ୍ତି ନାହିଁ। ବାହାରେ କହନ୍ତି ଆମେ ସବୁ ଆଲୋଚନା ପାଇଁ ପ୍ରସ୍ତୁତ, ଭିତରକୁ ଚାଲିଗଲେ ଠିକ ଓଲଟା।
ଏଠାର ଦୁର୍ଭାଗ୍ୟ ବିଷୟ ଯେ ସରକାରୀ ଦଳ ଚାହୁଁନାହିଁ ଯେ ଆଲୋଚନା କରିବା ପାଇଁ, କାରଣ ସରକାରୀ ଦଳ ପାଖରେ ତଥ୍ୟ ନାହିଁ, ସରକାରୀ ଦଳ ପାଖରେ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ତିଆରି କରିପାରିନାହିଁ। ସେ ମହାନଦୀ କଥା କୁହନ୍ତୁ କି ପୋଲାଭରମ କଥା କୁହନ୍ତୁ, ସେ କେବଳ ରାଜନୀତିକରଣ କରିବା ପାଇଁ, ଲୋକଙ୍କୁ ଦେଖେଇବା ପାଇଁ ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ଆଜି ହାଉସ୍ ନ ଚଳାଇବା ଅତି ଦୁର୍ଭାଗ୍ୟ କଥା।
ଯେତେବେଳେ ଯାହା ବିଧାନସଭାରେ ହୁଏ ଯେଉଁ ଦଳ ତରଫରୁ ଆଗରୁ କ'ଣ ପ୍ରସ୍ତୁତି ହେଇକରି ହୁଅନ୍ତି ନା ଆଉ କ'ଣ ପ୍ରସ୍ତୁତି ହେଇଥିଲେ? କାରଣ ମହାନଦୀ ଇସ୍ୟୁଟା ରାଜ୍ୟର ଗୋଟେ ବଡ଼ ଇସ୍ୟୁ ବର୍ତ୍ତମାନ ଏବଂ ରାଜ୍ୟର ସ୍ୱାର୍ଥ ଜଡ଼ିତ, ତେଣୁ ତା ଉପରେ ପ୍ରସ୍ତୁତ ହେବାର କିଛି ଅସୁବିଧା ନାହିଁ। ନା ବାଚସ୍ପତି ଯେତେବେଳେ ଦେଖିଲେ ଗୃହ ଭିତରେ ଉଭୟ ପକ୍ଷରୁ ଗଣ୍ଡଗୋଳ ଆରମ୍ଭ ହେଉଛି, ସେତେବେଳେ ବାଧ୍ୟ ହେଲେ ସେ।
ଗତକାଲି ଆମେ ପ୍ରାଥମିକ ସ୍କୁଲ ଶିକ୍ଷୟିତ୍ରୀମାନଙ୍କର ଗୋଲାପୀ ଶାଢ଼ୀ ପ୍ରସଙ୍ଗ ଆପଣଙ୍କ ସାମ୍ନାରେ ରଖିଥିଲୁ। ଏହି ଗୋଲାପୀ ଶାଢ଼ୀ କିଭଳି ଶିକ୍ଷୟିତ୍ରୀମାନଙ୍କୁ ଅପମାନିତ କରୁଛି ଆଉ ଶିକ୍ଷୟିତ୍ରୀମାନେ କିଭଳି ଅପଦସ୍ଥ ମନେ କରୁଛନ୍ତି, ସେ ସମ୍ପର୍କରେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ଆମେ ରଖିଥିଲୁ। ତାର ପୁରା କାହାଣୀ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। କନକ ନ୍ୟୁଜ୍ ଟିମ୍ ଆଜି ପ୍ରାଥମିକ ସ୍କୁଲ ଶିକ୍ଷୟିତ୍ରୀମାନଙ୍କୁ ଭେଟିଥିଲା। ପ୍ରଥମେ ସେମାନଙ୍କ ମୁହଁରୁ ଶୁଣିନେବା ଗୋଲାପୀ ଶାଢ଼ୀର କାହାଣୀ।
ଆମେ ଯେତେବେଳେ ଶାଢ଼ୀ ପିନ୍ଧିକି ଆସୁ, ସମସ୍ତେ ଜାଣୁଛନ୍ତି ଗୋଟେ ପ୍ରାଇମେରୀ ସ୍କୁଲର ଟିଚର, ଆମକୁ ନିଶ୍ଚିନ୍ତ ଟିକେ ଆମକୁ ଇଏ ଲାଗୁଛି, ଅନ୍ୟଠାରୁ ଟିକେ ଇନଫେରିୟର ଲାଗୁଛି। ଆଉ ଯେଉଁ ବିଭିନ୍ନ ପ୍ରକାର ଗୀତ ବାହାର କରୁଛନ୍ତି ଗୋଲାପୀ ଦିଦି, ବିଭିନ୍ନ ପ୍ରକାର ପୁଅମାନେ ମଧ୍ୟ ବାହାରୁ ବୃଦ୍ଧଠୁ ବନିତା ପର୍ଯ୍ୟନ୍ତ ଆରମ୍ଭ କରିକି ଅନ୍ୟମାନେ ଆମକୁ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି ବାଟରେ, ଯେଉଁଟାକି ଆମକୁ ବହୁତ ଖରାପ ଲାଗୁଛି।
ସେ ଯେଉଁ ଗୋଲାପୀ ଉପରେ ଯେଉଁ ଆମକୁ କମେଣ୍ଟ ହେଉଛି, ଗୋଲାପୀ ଗୋଲାପୀ ଗୋଟେ ପିକ୍ଚର ବାହାରିଲା, ବୟସ୍କ ଲୋକ ଯେଉଁମାନେ ୱିଡୋ ଅଛନ୍ତି, ସେମାନେ ଗୋଲାପୀ ରଙ୍ଗଟା, ଆମର ଗୋଲାପୀ ରଙ୍ଗଟା ପିଙ୍କଟା ହେଉଛି ମାନେ ଲଭ୍ ସୂଚକ ସିମ୍ବଲ, ତେଣୁ ସେଇଟା ପିନ୍ଧିବାକୁ ସେ ଏତେଟା ମାନେ ଭଲ ଲାଗୁନି।
ଆମ ଯେଉଁ ବୟସ ଭିତ୍ତିରେ ଯେଉଁ ରଙ୍ଗଟି କରାଗଲା ସବୁ ବୟସକୁ ଉପଯୋଗୀ ନଥିଲା। ଯେଉଁମାନେ ଟୁୱାର୍ଡସ୍ ରିଟାୟାରମେଣ୍ଟ ଯାଉଛନ୍ତି ସେଇ ଏଜ୍ରେ ଗୋଲାପୀ ଶାଢ଼ୀଟା ଆମର ନିହାତି ଗୋଟେ ମାନେ ନିହାତି କମ୍ ବୟସରଙ୍କ ପାଇଁ ଗ୍ରହଣୀୟ ହେଇପାରେ, ସେମାନେ ଗ୍ରହଣ କରିପାରନ୍ତି।
ଗତ 5 ବର୍ଷ ଧରି କ୍ରମାଗତ ଭାବରେ ଗୋଲାପୀ ଶାଢ଼ୀ ବିବାଦ ଲାଗି ରହିଛି। ଆଲବମ୍ ଆଉ ଫିଲ୍ମ ଗୀତର ପ୍ରଭାବ ଏହି ବିବାଦକୁ ଅଧିକ ବଢ଼ାଇ ଦେଇଛି। ଗାଁ ବଜାର ଦେଇ ଗୋଲାପୀ ଶାଢ଼ୀ ପିନ୍ଧି ଶିକ୍ଷୟିତ୍ରୀମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ଏହି ଗୋଲାପୀ ଶାଢ଼ୀ ଯୋଗୁଁ ଅନେକ ଟାହି ଟେପରା ସେମାନଙ୍କୁ ଶୁଣିବାକୁ ମିଳୁଛି। ଅନ୍ୟପକ୍ଷରେ ଯେଉଁ ଶିକ୍ଷୟିତ୍ରୀମାନଙ୍କର ବୟସ ଟିକେ ଅଧିକ ହୋଇଗଲାଣି, ସେମାନଙ୍କ କ୍ଷେତ୍ରରେ ଏହି ଗୋଲାପୀ ଶାଢ଼ୀର ସମସ୍ୟା ଅଧିକ। ଗୋଲାପୀ ରଙ୍ଗକୁ ଏବେ ଭିନ୍ନ ଦୃଷ୍ଟିକୋଣରେ ଦେଖାଯାଏ। ଏହି ରଙ୍ଗ ଯୁବ ଶିକ୍ଷୟିତ୍ରୀଙ୍କ ପାଇଁ ବୋଧହୁଏ ଠିକ୍ ନଥାଏ, କିନ୍ତୁ ଏହି ଗୋଲାପୀ ରଙ୍ଗର ସମସ୍ୟା ଅଧିକାଂଶ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ଦେଖାଦେଇଛି, ଯେଉଁଥିପାଇଁ ଶିକ୍ଷକ ସଂଘ ପକ୍ଷରୁ ଏହି ପ୍ରସଙ୍ଗ ସରକାରଙ୍କ ପାଖରେ ଉଠାଯାଇଥିଲା। ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି ଦେଖିନେବା।
ସବୁ ଦିଗକୁ ବିଚାର କରିକିରି ଯାହା ଅଛି ଏବଂ କଲର୍ କି କ'ଣ ଯଦି ଚେଞ୍ଜ ହେବ, will take a holistic view over the matter ଯେ ସେକେଣ୍ଡାରୀରେ କ'ଣ ଅଛି, ପ୍ରାଇମେରୀରେ କ'ଣ ଅଛି।
ସାର୍, କ'ଣ ସୁଫଳ କ'ଣ ମିଳିବ?
ନାଇଁ, ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ଗୋଟେ କଲର୍ ହେଲେ ଭଲ ହେବ। ସେଟା ଦେଖିବା, ଆମେ ଅନ୍ୟମାନଙ୍କ ଇନପୁଟ୍ ନେଇକରି ଆମେ ଡିପାର୍ଟମେଣ୍ଟରୁ କହୁଛୁ, ଆମେ ତାକୁ ଆନାଲାଇଜ୍ କରିବୁ, ଗୋଟେ କମିଟିରେ ଆନାଲାଇଜ୍ କରି ତାକୁ ପଦକ୍ଷେପ।
ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ପ୍ରକାରର ଶାଢ଼ୀ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, କିନ୍ତୁ ଶିକ୍ଷକ ସଂଘ ପକ୍ଷରୁ ଏହାକୁ ବିରୋଧ କରାଯାଉଛି। ସବୁ ଶିକ୍ଷୟିତ୍ରୀଙ୍କ ପାଇଁ ଗୋଟିଏ ରଙ୍ଗର ଶାଢ଼ୀ ପ୍ରସ୍ତାବକୁ ନେଇ ଭିନ୍ନ ଭିନ୍ନ ମତ ରହିଛି, କିନ୍ତୁ ଏସବୁ ବାଦେ ଗୋଲାପୀ ରଙ୍ଗର ଶାଢ଼ୀ ଏବଂ ତାକୁ ନେଇ ଶିକ୍ଷୟିତ୍ରୀଙ୍କର ଅସନ୍ତୋଷ ପ୍ରସଙ୍ଗର ଗୁରୁତ୍ୱକୁ ବଢ଼ାଇ ଦେଇଛି। ଆଶା କରିବା ଖୁବ୍ ଶୀଘ୍ର ଏହି ପ୍ରସଙ୍ଗର ଏକ ଯୁକ୍ତିସଙ୍ଗତ ସମାଧାନ ହେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ ସପ୍ତାହରେ ଠିକ୍ ଏହି ସମୟରେ, ସୋମବାର, ମଙ୍ଗଳବାର ଏବଂ ବୁଧବାର। ନମସ୍କାର, ଶୁଭରାତ୍ରି।